ମେ 30 ଶନିବାରଠାରୁ ସମଗ୍ର ଓଡ଼ିଶାରେ ଭୋଟର ତାଲିକାର ସ୍ୱତନ୍ତ୍ର ସଂଘ ସଂଶୋଧନ ଏସ୍ଆଇଆର୍ ଆରମ୍ଭ ହେବ। ସମସ୍ତ ବୁଥ୍ ସ୍ତରୀୟ ଅଧିକାରୀ ବା ବିଏଲ୍ଓ ମାନେ ମେ 30 ଠାରୁ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଘରକୁ ଘର ପରିଦର୍ଶନ କରିବେ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ। ଶୁକ୍ରବାର ଅପରାହ୍ନରେ ପୁରୀ ନୀଳାଦ୍ରି ବିଚ୍ଠାରେ ଏସ୍ଆଇଆର୍ ସମ୍ପର୍କିତ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ପ୍ରସ୍ତୁତ ଏକ ବାଲୁକା କଳାକୁ ଉଦ୍ଘାଟନ କରିବା ସହ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଗୋପାଳନ ଏସ୍ଆଇଆର୍ ସମ୍ପର୍କିତ ବିଭିନ୍ନ ତଥ୍ୟ ପ୍ରଦାନ କରିଥିଲେ। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପୁରୀ ଜିଲ୍ଲାର ଏସ୍ଆଇଆର୍ କାର୍ଯ୍ୟକ୍ରମର ସୂଚନା ପ୍ରଦାନ ସହ ବିଏଲ୍ଓ ଓ ସୁପରଭାଇଜରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭୋଟର ସଚେତନତା ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ।
କି ବାଂଲାଦେଶୀ କିଛି ଏଗୁଡ଼ିକ କିଭଳି ଭାବେ ମ୍ୟାପିଂ କରାଯିବ ସାର୍?
ଆମର ରୋଲ ଭିତରେ ଯେତିକି ଅଛନ୍ତି, ତାଙ୍କ ଉପରେ ହିଁ ଆମେ ଧ୍ୟାନ ଦଉଛୁ। ସେଠୁ ପଶି ଆସିଛନ୍ତି ବୋଲି କହିଲେ ରାତାରାତି ତ ରୋଲ ଭିତରେ ଆସିପାରିବେ ନାହିଁ। ଆମର ରୋଲରେ ଭାରତୀୟ ନାଗରିକ ଛଡା ଆଉ କୌଣସି ଦେଶର ନାଗରିକ, ସେ ଲିଗାଲି ପଶିଥାନ୍ତୁ, ଇଲିଗାଲି ପଶିଥାନ୍ତୁ, ହବା କଥା ନୁହେଁ। ଏବଂ ଯୋଉମାନେ ଭାରତୀୟ ନାଗରିକ ଥିଲେ, ପରବର୍ତ୍ତୀ ସମୟରେ ଆମେରିକା, ୟୁରୋପ ଏମିତି ଅନ୍ୟ ଦେଶର ଯାହା ତାଙ୍କର ସିଟିଜନସିପ ନେଇଛନ୍ତି, ତାଙ୍କୁ ମଧ୍ୟ ଆମେ ରୋଲରୁ ବାହାର କରିବାକୁ ବାଧ୍ୟ। ସେ କାମ ମଧ୍ୟ ହବ।
ସାର୍, ତାପରେ ପରବର୍ତ୍ତୀ ପଦକ୍ଷେପ କଣ ହବ? ଯୋଉମାନଙ୍କୁ ବାହାର କରି ତାଙ୍କ ପ୍ରତି କଣ ଷ୍ଟେପ ନିଆଯିବ?
ମୋର ଦାୟିତ୍ୱ ହେଲା ଇଲେକ୍ଟ୍ରାଲ ରୋଲ ଠିକ ଭାବରେ ତିଆରି କରିବା। ନିଶ୍ଚିତ ଭାବରେ ଠିକ ଭାବରେ ଇଲେକ୍ଟ୍ରାଲ ରୋଲ ତିଆରି କରୁଛୁ।
ନେକ୍ସଟ ଆପଣଙ୍କର କୋଉଠି ରିପୋର୍ଟ ଯିବ, ଯାହା ଫଳରେ କିଛି ପଦକ୍ଷେପ ଏସବୁ?
ଏଥିରେ ଆମର କିଛି, ଧରନ୍ତୁ ଜଣଙ୍କୁ ଆମେ ରୋଲରୁ କାଟି ଦଉଛୁ, ସେଥିରେ ବିଭିନ୍ନ କାରଣ ଥାଇପାରେ। ଜଣେ ଲୋକ ଏଲିଜିବଲ ନଥାଇ ପାରନ୍ତି, ଜାଗା ଛାଡିକିରି ଗଲେନି ବା ମରିଗଲେନି ଅଛି। ତେଣୁ ଆମେ ଏମିତି କାରଣ ବୋଲି ଆମେ କହିହବ ନାହିଁ, କାହିଁକି ଦୁଇ ତିନିଟା କାରଣ ବି ଥାଇପାରେ। ତେଣୁ ଆମ ଏମିତି କହିହବ ନାହିଁ, ଏ କାରଣ ଯୋଗୁଁ ଏତେ ଲୋକ କାଟିଲୁ ବୋଲି କହିହବ ନାହିଁ। ଯେତିକି ଲୋକ କଟାଗଲା, କଟାଗଲା।
ଯେମିତି ଆମେ ଜାଣିଛୁ, ଆମ ଜିଲ୍ଲାରେ ମଧ୍ୟ ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜିଲ୍ଲାରେ ମଇ ମାସ 27 ତାରିଖ ସୁଦ୍ଧା ମୋଟ ଭୋଟର ପାଖାପାଖି 13,87,930 ରହିଛନ୍ତି। ଏଥିରେ 18ରୁ 19 ବର୍ଷ ବୟସ୍କ ଯୁବ ଭୋଟରଙ୍କ ସଂଖ୍ୟା 24,520 ରହିଛି। ସେହିପରି 85 ବର୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କ ସଂଖ୍ୟା ଆମର 16,736 ଜଣ ରହିଥିବା ବେଳେ ଦିବ୍ୟାଙ୍ଗ ଭୋଟରଙ୍କ ସଂଖ୍ୟା ପାଖାପାଖି 17,677 ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଯୋଗ୍ୟ ଭୋଟରଙ୍କୁ ଏହି ସ୍ୱତନ୍ତ୍ର ସଘନ ସଂଶୋଧନର ପ୍ରକ୍ରିୟାରେ ସକ୍ରିୟ ସହଯୋଗ କରିବାକୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ବିଏଲ୍ଓ ମାନେ ଘରକୁ ଯିବା ସମୟରେ ସଠିକ ତଥ୍ୟ ପ୍ରଦାନ କରିବା ସହ ନିଜର ନାମ ଭୋଟର ତାଲିକାରେ ସଠିକ ଭାବେ ରହିଛି କି ନାହିଁ, ସେଥିପାଇଁ ସମସ୍ତଙ୍କୁ ସଚେତନ ରଖିବାକୁ ଆମେ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କୁ ମଧ୍ୟ ଏ ବିଷୟରେ କୁହାହେଉଛି। ଏକ ସ୍ୱଚ୍ଛ ଓ ନିର୍ଭୁଲ ଭୋଟର ତାଲିକା ଗଠନ ମାଧ୍ୟମରେ ଗଣତନ୍ତ୍ରକୁ ଅଧିକ ସୁଦୃଢ଼ କରିବା ହେଉଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ବହୁତ ବହୁତ ନିଶ୍ଚିତ ଭାବରେ ଆଜି ଆମର ଏଇ ଯୋଉ କାର୍ଯ୍ୟକ୍ରମ ହେଉଛି, ଏହା ନିଶ୍ଚିତ ଭାବରେ ଆମର ଆୱାରନେସ୍ ପାଇଁ ବହୁତ ଦରକାର ଏବଂ ସମସ୍ତେ ଏ ବିଷୟରେ ଜାଣିବେ। ଆମର ସମସ୍ତ ଇଆର୍ଓ, ଏଇଆର୍ଓ ତଥା ଆମ ବିଏଲ୍ଓ ମାନେ ସମସ୍ତେ ଆସିଛନ୍ତି। ତାଙ୍କର ବି ଟ୍ରେନିଂ ଚାଲିଛି। ଆଗାମୀ ଦିନରେ ସେ ଘରକୁ ଘର ଯାଇକି ଆମର ଯୋଉ ଏନ୍ୟୁମରେସନ ଫର୍ମ ଅଛି, ସେ ବିଷୟରେ ମଧ୍ୟ ସମସ୍ତଙ୍କୁ ଜଣେଇବେ। ତ ଏଇ ସବୁ କାର୍ଯ୍ୟ କରିକି ଯେମିତି ସମସ୍ତଙ୍କ ପାଖରେ ଆୱାରନେସ୍ ପହଞ୍ଚି ପାରିବ, ଗୋଟେ ମ୍ୟାସିଭ ଲେଭେଲରେ ଆମେ ଏହାର ପ୍ରସ୍ତୁତି କରୁଛୁ। ପ୍ରକାର ସିଚୁଏସନରେ ଆମେ ନିଶ୍ଚିତ ଭାବରେ ଲ ଆଣ୍ଡ ଅର୍ଡରକୁ ମାନେ ପ୍ରପର ତାର ଭେରିଫିକେସନ କରିକି ଆମେ ଯାଉଛୁ। ପୋଲିସ ମଧ୍ୟ ସିକ୍ୟୁରିଟି ପ୍ରୋଭାଇଡ କରୁଛି। ଆଗକୁ ଏ ପ୍ରକାର କୌଣସି ଘଟଣା ହବ ନାହିଁ ବୋଲି ଆମେ ନିଶ୍ଚିତ ଭାବରେ
କଣ ଆହ୍ୱାନ କଣ ଦେବେ ଯେ ସମସ୍ତେ ସହଯୋଗ କରିବା ଦରକାର?
ଯେମିତି ମୁଁ କହିଲି, ସମସ୍ତେ ଏଥିରେ ପାର୍ଟିସିପେଟ କରନ୍ତୁ ଏବଂ ଏହା ଏକ ମହତ୍ଵ କାର୍ଯ୍ୟ। ନିଶ୍ଚିତ ଭାବରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ଯୋଉ ନିର୍ଦ୍ଦେଶ ଅଛି, ତାକୁ ଆମେ ପାଳନ କରିକି ଆଗକୁ କେମିତି ଗୋଟେ ସ୍ୱଚ୍ଛ ଭୋଟର ଲିଷ୍ଟ ବନେଇ ପାରିବା, ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗ କାମନା କରିବା। ଧନ୍ୟବାଦ।
ଆପଣମାନେ ଜାଣନ୍ତି, ଗତ 20 ତାରିଖରୁ ଓଡ଼ିଶାରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଆରମ୍ଭ ହେଇଛି। ଆସନ୍ତାକାଲି 30/5ରୁ 28 ଜୁନ ପର୍ଯ୍ୟନ୍ତ ବିଏଲଓ ମାନେ ଘର ଘରକୁ ବୁଲିକିରି ଯେତିକି 2025 ଭୋଟର ତାଲିକାରେ ଥିବା ସବୁ ଭୋଟର ମାନଙ୍କୁ ଦୁଇଟା କପି ଏନୁମରେସନ ଫର୍ମ ଦେବେ, ପରିଗଣନା ଫର୍ମ ଫିଲ୍ଅପ୍ କରିବେ, ଫିଲ୍ଅପ୍ କରି ବିଏଲଓଙ୍କୁ ଦେବେ। ସେ ଏ ପ୍ରକ୍ରିୟା 28 ଜୁନ ଯାଏଁ ଚାଲୁ ରହିବ। ଆଜି ଆମେ ସେଥିପାଇଁ ପୁରୀ ଜିଲ୍ଲାକୁ ଆସିଛୁ। ଆମର ଫେମସ୍ ସ୍ୟାଣ୍ଡ ଆର୍ଟିଷ୍ଟ ଆମ ପାଇଁ ଶ୍ରୀ ସୁଦର୍ଶନ ପଟ୍ଟନାୟକ ଆମ ଏସ୍ଆଇଆର୍ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଇଏ ସ୍କଲ୍ପଚର କରୁଛନ୍ତି। ସେଇଟା ଦେଖିକିରି ଆମେ ବହୁତ ସନ୍ତୁଷ୍ଟ। ଏ ଅବସରରେ ମୁଁ ସବୁ ବିଏଲଓ ମାନଙ୍କୁ ମୋର ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କର ପରିଶ୍ରମରେ 95%, 95% ମ୍ୟାପିଂ ଆମ ରାଜ୍ୟରେ ହେଇଯାଇଛି। ଏଇଟା ଅନ୍ୟ କୌଣସି ରାଜ୍ୟରେ ହେଇନି। ଏଇଟା ମାତ୍ର ବିଏଲଓ ମାନଙ୍କର ପରିଶ୍ରମ ଯୋଗୁଁ ହେଇଛି। ସେମାନେ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଇବାକୁ ବାଧ୍ୟ। ମୁଁ ଧନ୍ୟବାଦ ଜଣାଉଛି। କେତେ ଜଣ ବିଏଲଓକୁ ମଧ୍ୟ ଆମେ ଏଇଠି ଇନଭାଇଟ୍ କରୁଛୁ ଏବଂ ମୋର ଆଶା ଅଛି, ଆମେ ପୁରୀରେ ଏ ମାଟିରେ ଆମେ ଆରମ୍ଭ କରୁଛୁ, ନିଶ୍ଚିତ ଭାବରେ ଏଇଟା ସଫଳତା ହବ ଓଡ଼ିଶାରେ ନିଶ୍ଚିତ। କାହାର ବିଶେଷ କିଛି ଅସୁବିଧା ହବ ନାହିଁ ଯେମିତି ତାର ବ୍ୟବସ୍ଥା ଆମେ କରିଦେଇଛୁ। 75% ଲୋକଙ୍କୁ ମାତ୍ର ଫର୍ମ ସାଇନ୍ କରିକିରି ଫଟୋ ଉଠାଇଲେ କାମ ଛିଡ଼ିଗଲା, ଆଉ କୌଣସି ଡକୁମେଣ୍ଟ ଦେବା ଦରକାର ନାହିଁ। ବାକି ଲୋକଙ୍କର ମଧ୍ୟ ବି ଡକୁମେଣ୍ଟଟା ବହୁତ କମରେ ହିଁ ଆମେ ମାଗିବୁ। Hearing will be very quick. ଏତିକି ଅସୁବିଧା ହବ ନାହିଁ ଆଶା କରୁଛୁ। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଏଇଟା ଶାନ୍ତି ଶୃଙ୍ଖଳାରେ ହବ ବୋଲି ମୁଁ ବିଶ୍ୱାସ କରୁଛି। ସମସ୍ତଙ୍କୁ ନମସ୍କାର। ଆମର ଇଏ ତ 20/5ରୁ ଆରମ୍ଭ ହେଇଛି। ଆସନ୍ତାକାଲି 30/5ରୁ 28/6 ଯାଏଁ ଘର ଘରକୁ ତାଙ୍କୁ ଯୋଉମାନେ ଅଛନ୍ତି, 2025 ରୋଲରେ ଅଛନ୍ତି, ତାଙ୍କୁ ଏ ଯୋଉ ପରିଗଣନା ଫର୍ମ ଦିଆଯିବ, ସେ ଫିଲ୍ଅପ୍ କରିକିରି ଆମକୁ ଦେବେ। ତାପରେ ଏମାନଙ୍କୁ ଧରିକିରି ପୁଣି ଗୋଟେ ଡ୍ରାଫ୍ଟ ତାଲିକା 5/7ରେ ଆମେ ପବ୍ଲିଶ କରିବୁ। ତାପରେ ମାସେ ଯାଏଁ, 4/8 ଯାଏଁ ତା ଉପରେ ଆପତ୍ତି ଅଭିଯୋଗ ଦେଇପାରିବେ। ସେ ଆପତ୍ତି ଅଭିଯୋଗ ଡିସ୍ପୋଜ କରିବାକୁ ଆମକୁ ଆହୁରି ମାସେ ସମୟ ସୀମା ଅଛି। ସବୁ ଛାଡ଼ିକିରି 6/9, ସେପ୍ଟେମ୍ବର 6 ତାରିଖରେ ଫାଇନାଲ ରୋଲ ପବ୍ଲିଶ ହବ। ଯୋଉମାନେ ନାହାନ୍ତି, ତାଙ୍କ ତରଫରୁ ତାଙ୍କର ପରିବାର ସଦସ୍ୟ ଯିଏ ବି ସେ ଫର୍ମ ଗ୍ରହଣ କରିପାରିବେ, ଭର୍ତ୍ତି କରିପାରିବେ, ସାଇନ୍ କରିପାରିବେ, କିଛି ଅସୁବିଧା ନାହିଁ।
ରଶ୍ମିରେଖା ସାମନ୍ତରାୟ ମୋର ନାଁ। ଆମର ବିଏଲଓ ମାନଙ୍କର ଟ୍ରେନିଂ ସରିଯାଇଛି। ଆମ ତହସିଲ ଅଫିସରେ ଆମର ସବ୍ କଲେକ୍ଟର ଦ୍ୱାରା ସମସ୍ତ ବିଏଲଓ ମାନେ ଟ୍ରେନିଂ ନେଇସାରିଛନ୍ତି। ବର୍ତ୍ତମାନ ଆମର ଏସ୍ଆଇଆର ପାଇଁ ଆରମ୍ଭ ହେବାକୁ ଯାଉଛି। 30/5 ଠାରୁ ଏସ୍ଆଇଆର ଆରମ୍ଭ ହେବ। 30/5 ଠାରୁ ଆମର 26/8, 28/6 ତାରିଖ ପର୍ଯ୍ୟନ୍ତ ବିଏଲଓ ମାନେ ଆମର ଏନୁମରେସନ ଫର୍ମ ନେଇକି ପ୍ରତି ଘର ବୁଲିବେ। 28 ଯାଇ ସେମାନେ ତାଙ୍କର ଏନୁମରେସନ ଫର୍ମ ଦେଇକିରି ଗୋଟିଏ ଫର୍ମ ଆକ୍ନୋଲେଜ ଭାବରେ ଭୋଟରକୁ ଦେବେ ଏବଂ ଗୋଟିଏ ଫର୍ମ ଆଣିକି ଅଫିସରେ, ଆମର ସବ୍ କଲେକ୍ଟର ଅଫିସରେ ଦାଖଲ କରିବେ। 28/6 ପରେ 5/7 ଦିନ ଆମର ଖସଡ଼ା ଭୋଟର ତାଲିକା ପ୍ରସ୍ତୁତ ହେଇକିରି ବାହାରିବ। ତାପରେ ଆମର 4/8 ପର୍ଯ୍ୟନ୍ତ ରହିଛି ସମସ୍ତ ଦାବି ନିଷ୍ପତ୍ତି ଗ୍ରହଣ କରିବାର ସମୟ। 4/8ରୁ 2/9 ପର୍ଯ୍ୟନ୍ତ ଆମର ଯେକୌଣସି ଦାବି ଆପତ୍ତି ଥିବ, ତାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ 6/9ରେ ଚୂଡ଼ାନ୍ତ ଭୋଟର ତାଲିକା ବାହାରିବ। ଥରେ 5/7ରେ ଗୋଟିଏ ଭୋଟର ତାଲିକା ବାହାରିବ ଖସଡ଼ାଟି ଏବଂ 6/9ରେ ଆମର ଫାଇନାଲ ଭୋଟର ତାଲିକା, ଭୋଟର ବହି ବାହାରିବ।